ପ୍ରେଜ୍ ଲର୍ଡ଼ ସମସ୍ତଙ୍କୁ। ତ ଭାଇମାନେ, ଆପଣମାନେ ଦେଖୁଛନ୍ତି, ସମସ୍ତ ଜାଗାରେ ହିଁ ଏମିତି କରୁଥିବେ କି କେଉଁ କେଉଁ ଜାଗାରେ କରୁନଥିବେ। ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ରିଜରେକ୍ସନ୍ ସଣ୍ଡେ ବା ପୁନରୁତ୍ଥାନ ରବିବାର, ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହୋଇଅଛନ୍ତି, 3 ଦିନରେ ସେ ଉଠି ଅଛନ୍ତି ଶାସ୍ତ୍ର ଅନୁଯାୟୀ। ଦେଖ, ସେଇଟା ମାନ। କିନ୍ତୁ ଆପଣମାନେ ଯେଉଁ କବର ସ୍ଥାନରେ ଯାଇକି, ମଶାଣିରେ ଯାଇକି ସେ କବରମାନଙ୍କୁ ଆଉ ଭଲରେ ପୋଛା ପୋଛି ଧୁଆ ଧୁଇ କରିକି ସେଇଠି ଫୁଲ ଦେବା, କ୍ୟାଣ୍ଡେଲ ଲଗେଇବା, ସେଇଠି ଯାଇକି ପ୍ରାର୍ଥନା କରିବା, ବିଶପ, ଫାଦର, ଏସବୁ କ'ଣ? ଏମିତି ବାଇବେଲରେ କେଉଁଠି ଲେଖା ହେଇନାହିଁ। ବାଇବେଲରେ ଏମିତି ଲେଖା ଯାଇନାହିଁ ଯେ ତୁମେ ଯାଇକି ଏମିତି କର କବର ସ୍ଥାନରେ। ଏଇଟା ଆପଣମାନେ କ'ଣ କରୁଛନ୍ତି? ଏଇଟା ଆପଣମାନଙ୍କୁ ହୁଏତ ଖରାପ ଲାଗିପାରେ, କିନ୍ତୁ ବାଇବେଲ ଏଇଟା ଅନୁମତି ଦେଇନାହିଁ, ବାକ୍ୟ ଅନୁମତି ଦେଇନାହିଁ। ବାକ୍ୟ ବିରୁଦ୍ଧରେ ଯାଇକି ଆପଣ ଯଦି ଏମିତି କରିବେ, ତାହେଲେ ଆପଣମାନେ କେମିତି ହେବେ? ଏବେ ଜଗତର ଲୋକମାନେ କେମିତି ହେଉଛନ୍ତି ଟିକେ ଭାବ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।